ଆନ୍ଦୋଳନକାରୀଙ୍କୁ ପୋଲିସ ଡିଜିଙ୍କ ଚେତାବନୀ। ତେବେ ଆକ୍ସନ ମୋଡକୁ ଆସିଛି ପୋଲିସ। ଆହତ ପୋଲିସ କର୍ମଚାରୀଙ୍କୁ ଭେଟିବା ପରେ ରାଗି ଯାଇଛନ୍ତି ଡିଜିପି। ଅସାମାଜିକ କାର୍ଯ୍ୟକଳାପ କଲେ ଛଡ଼ାଯିବ ନାହିଁ ବୋଲି ପୋଲିସ ଡିଜି କହିଛନ୍ତି। ଯେଉଁଠି ଲୁଚିଲେ ମଧ୍ୟ ଖୋଜି ଖୋଜି ଜେଲରେ ପୁରାଇବ। ଆନ୍ଦୋଳନ ବେଳେ 12 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମୁଁ କେବଳ ଆହତ ପୋଲିସକୁ ଦେଖିବାକୁ ଆସିନାହିଁ, ଅସାମାଜିକଙ୍କ ବର୍ବରତା ଦେଖିବାକୁ ଆସିଛି ବୋଲି ଡିଜିପି କହିଛନ୍ତି। ଆନ୍ଦୋଳନକାରୀଙ୍କ ପାଇଁ ଅଡୁଆ ବଢ଼ିଲା। ଗତକାଲି ବିଧାନସଭା ଘେରାଉ ବେଳେ ଆନ୍ଦୋଳନକାରୀମାନେ ହିଂସାତ୍ମକ ପନ୍ଥା ଆପଣେଇଥିଲେ। ବିଧାନସଭା ଘେରାଉ ପାଇଁ ଉଦ୍ୟମ ବେଳେ ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକାଇଥିଲା, କିନ୍ତୁ ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଚେୟାର ଫିଙ୍ଗିଲେ। ବ୍ୟାରିକେଡ୍ ଭାଙ୍ଗିବା ସହିତ ପୋଲିସ ଉପରକୁ ଅଣ୍ଡା ବୋତଲ ସାଙ୍ଗକୁ ଢେଲାପଥର ମାଡ଼ କଲେ। କେବଳ ସେତିକି ନୁହେଁ, ବିଶୃଙ୍ଖଳା ସୃଷ୍ଟି କରିବା ସହିତ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀଙ୍କୁ ପ୍ରତିହତ କରିବାକୁ ଯାଇ ପୋଲିସ ଟିୟର ଗ୍ୟାସ୍ ତା ସହିତ ଲାଠି ଚାର୍ଜ କରିଥିଲା, କିନ୍ତୁ ସବୁ ସୀମା ଟପି ଯାଇଥିଲେ ଆନ୍ଦୋଳନକାରୀ। ଆନ୍ଦୋଳନକାରୀଙ୍କୁ ଆକ୍ରମଣରେ 12ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି ନଷ୍ଟ ହୋଇଛି। ପୋଲିସ ଡିଜି କହିଛନ୍ତି, ସିସିଟିଭି ଯାଞ୍ଚ କରାଯାଉଛି। ଯେଉଁମାନେ ଏଭଳି ହିଂସାତ୍ମକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ। ପୋଲିସ ଡିଜିଙ୍କର ଏଭଳି ଚେତାବନୀ ପରେ ଆନ୍ଦୋଳନକାରୀଙ୍କ ପାଇଁ ଅଡୁଆ ବଢ଼ିଯାଇଛି। କଂଗ୍ରେସକୁ ଏକାଠି କରିଥିଲା ଭକ୍ତଙ୍କ ଡାକରା। ହାତକୁ ସଶକ୍ତ କରିଛି ନାରୀକୁ ନ୍ୟାୟ ସମାବେଶ। ରାଲିରେ ଏକାଠି ହୋଇଛନ୍ତି ନେତା କର୍ମୀ। ସବୁ ମନାନ୍ତର ମତାନ୍ତର ଭୁଲିଗଲେ ବରିଷ୍ଠ। ରାଜ୍ୟ କଂଗ୍ରେସ ପ୍ରଭାରୀ ମଧ୍ୟ ମଇଦାନକୁ ଓହ୍ଲାଇ ପାଣି ମାଡ଼ ଖାଇଲେ। ସେପଟେ କଂଗ୍ରେସ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିଥିବା ଶରତ ପଟ୍ଟନାୟକ ମଧ୍ୟ ପିସିସି ସଭାପତିଙ୍କ ଆହ୍ୱାନ କ୍ରମେ ପ୍ରତିବାଦରେ ସାମିଲ ହୋଇଥିଲେ। ମଙ୍ଗଳବାର ଏବଂ ବୁଧବାର ଦିନ ଆକ୍ଟିଭ ନଥିବା ମହମ୍ମଦ ମୋକିମ ମଧ୍ୟ ଗହଳି ମଧ୍ୟରେ। ସେହିପରି ସାଂସଦ ସପ୍ତଗିରି ଉଲାକା, ଶରତ ରାଉତ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକଙ୍କ ସମେତ ସବୁ ବିଧାୟକ ଏକାଠି ହୋଇଥିଲେ। ଛାତ୍ର, ଯୁବ, ମହିଳା କଂଗ୍ରେସ ସମେତ ସେବା ଦଳ ମଧ୍ୟ ଏକାଠି ହୋଇ ଶକ୍ତି ପ୍ରଦର୍ଶନ କରିଥିଲେ। ସେପଟେ କଂଗ୍ରେସ ରାଜନୀତିରେ ନୂଆ ପରମ୍ପରା। ମଞ୍ଚରେ ମହିଳାଙ୍କୁ ସୁଯୋଗ ଦେଇଛି କଂଗ୍ରେସ। ମଞ୍ଚ ଉପରେ ମହିଳା ନେତ୍ରୀ ଆଉ ମଞ୍ଚ ତଳେ ଥିଲେ ବରିଷ୍ଠ ନେତା। ସମ୍ମାନ ଏବଂ ଭକ୍ତି ଦୃଷ୍ଟିରୁ ମଞ୍ଚରୁ ମହିଳା ନେତ୍ରୀ ବରିଷ୍ଠ ନେତାଙ୍କୁ ମଞ୍ଚକୁ ଡାକୁଥିଲେ ଏବଂ ଅଭିଭାଷଣ ରଖିବା ପରେ ପୁଣି ତଳେ ଯାଇ ବସୁଥିଲେ ବରିଷ୍ଠ ନେତା। ମଞ୍ଚରେ ବସିଥିଲେ ସୋଫିଆ ଫିର୍ଦୋସ, ସସ୍ମିତା ବେହେରା, ବନ୍ଦିତା ପରିଡ଼ା, ଅମିତା ବିଶ୍ୱାଳ, ମଧୁମିତା ସେଠୀ, ମଧୁସ୍ମିତା ଆଚାର୍ଯ୍ୟ, ମନୀଷା ତ୍ରିପାଠୀ। ଆଉ ତଳେ ବସିଥିଲେ ଅଜୟ ଲଲ୍ଲୁ, ଭକ୍ତ ଦାସ, ଶରତ ପଟ୍ଟନାୟକ, ନିରଞ୍ଜନ, ଜୟଦେବ ଜେନା, ଶରତ ରାଉତ, ରମେଶ ଜେନାଙ୍କ ଭଳି ନେତା। ସେପଟେ ସସ୍ପେଣ୍ଡ ହେବା ପରେ ମଙ୍ଗଳବାର ରାତିରେ ବିଧାନସଭାରେ ରହିଥିଲେ କଂଗ୍ରେସ ବିଧାୟକ। ଆଉ ସେମାନଙ୍କୁ ଦେଖା କରିବାକୁ ବିଧାନସଭାରେ ପହଞ୍ଚିଥିଲେ ପିସିସି ସଭାପତି ଭକ୍ତ ଦାସ, ବରିଷ୍ଠ ନେତା ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ରାଉତଙ୍କ ପରି ନେତା। ତେବେ ବିଧାନସଭା ଗେଟ୍ ଆଗରେ ସମସ୍ତଙ୍କୁ ପୋଲିସ ଅଟକାଇବା ପରେ ହୋଇଥିଲା ପ୍ରବଳ ଯୁକ୍ତିତର୍କ। ଏହାପରେ ସମସ୍ତଙ୍କୁ ନେଇଯାଇଥିଲା ପୋଲିସ। ଆଉ ବୁଧବାର ସକାଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ ନିଲମ୍ବିତ ବିଧାୟକଙ୍କ ସହିତ ମନ୍ତ୍ରଣା କରୁଥିବାର ନଜର ଆସିଥିଲା। ସେପଟେ ପିସିସି ସଭାପତି ଭକ୍ତ ଦାସ ଏବଂ ବରିଷ୍ଠ ନେତା ସୁର ରାଉତରାୟ ନେତା କର୍ମୀଙ୍କୁ ଉତ୍ସାହିତ କରିଥିଲେ। କଂଗ୍ରେସର ଆନ୍ଦୋଳନ ବେଳେ ସାମ୍ବାଦିକ ପୋଲିସ ଆହତ ଘଟଣା। ଆହତଙ୍କୁ ଭେଟିଛନ୍ତି ବିଜେପି ସଭାପତି। ଆହତ ସାମ୍ବାଦିକ ପୋଲିସକୁ ଭେଟିଛନ୍ତି ବିଜେପି ସଭାପତି। କ୍ୟାପିଟାଲ ହସ୍ପିଟାଲରେ ଭେଟିଛନ୍ତି ମନମୋହନ ସାମଲ। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା, ଚିକିତ୍ସା ସମ୍ପର୍କରେ ଆଲୋଚନା କରିଛନ୍ତି। ଗତକାଲି ବିଧାନସଭାରେ ବିଜେଡିର ଅଭିନବ ପ୍ରତିବାଦ। ବିଧାନସଭା ପରିସରରେ ଗଙ୍ଗା ଜଳ ସିଞ୍ଚନ କରି ପ୍ରତିବାଦ କରିଛନ୍ତି ବିଜେଡି ସଦସ୍ୟ। ବିଧାନସଭାରେ ସଦସ୍ୟଙ୍କ ପ୍ରତି ଦୁର୍ବ୍ୟବହାର, ବିଧାନସଭା ଭିତରକୁ ପୋଲିସ ପଶିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି। ବିଜେଡି ଅଭିଯୋଗ କରିଛି କି ଗୁଣ୍ଡାଗର୍ଦ୍ଦି ଚାଲିଛି। ବିଜେଡି ସଦସ୍ୟ ଗତକାଲି ପ୍ରତିବାଦ କରିବାକୁ ବାହାରକୁ ଯିବାବେଳେ ପୋଲିସ ଅଟକାଇବା ଦୁର୍ଭାଗ୍ୟଜନକ। କଂଗ୍ରେସ ସଦସ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ବିଜେପି ସଦସ୍ୟଙ୍କର ଦୋଷ ଥିଲେ ବି କାର୍ଯ୍ୟାନୁଷ୍ଠାନ ନାହିଁ। ବାଚସ୍ପତି ଏକପାଖିଆ ନିଷ୍ପତ୍ତି ନେବା ସହିତ ବିଧାନସଭାରେ ଗୁଣ୍ଡାଗର୍ଦ୍ଦି ଯୋଗୁଁ ଗୃହ ଅପବିତ୍ର ହେଉଛି, ତେଣୁ ଗଙ୍ଗାଜଳ ପକାଇ ଗୃହକୁ ପବିତ୍ର କରିବାକୁ ଉଦ୍ୟମ କରାଯାଉଛି ବୋଲି ବିଜେଡି ସଦସ୍ୟ କହିଛନ୍ତି। ସେପଟେ ବିଜେଡିର ଏଭଳି ଆଭିମୁଖ୍ୟକୁ ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି। ଗ୍ରୀଷ୍ମ ପ୍ରବାହକୁ ଦେଖି ବଦଳିଛି ରାସନ ସାମଗ୍ରୀର ବଣ୍ଟନର ସମୟ। ସକାଳ 7ରୁ 10, ସନ୍ଧ୍ୟା 5ରୁ 8ଟା ଯାଏ ବଣ୍ଟାଯିବ ସାମଗ୍ରୀ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛି ଯୋଗାଣ ବିଭାଗ। ଖରା ଦାଉରୁ ରକ୍ଷା ପାଇବା ପାଇଁ ବ୍ୟବସ୍ଥା କରିବାକୁ ଦିଆଯାଇଛି ପରାମର୍ଶ। ସରକାରୀ ସୁଲଭ ମୂଲ୍ୟ ଦୋକାନରେ ଅସ୍ଥାୟୀ ଆଶ୍ରୟସ୍ଥଳୀ, ପାନୀୟ ଜଳ, ଓଆର୍ଏସ୍ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ଚାଉଳ ଉଠାଣ ଏବଂ ବିତରଣ କେନ୍ଦ୍ରରେ ମଧ୍ୟ ଏସବୁ ବ୍ୟବସ୍ଥା ହେବା ଦରକାର। ସୂଚନା ପତ୍ର ବଣ୍ଟନ ଏବଂ ପୋଷ୍ଟର ଲଗାଇବାକୁ ପରାମର୍ଶ। ଆଗକୁ ଆସୁଛି ଆଉ ଏକ ଲଘୁଚାପ। ଏପ୍ରିଲ 6 ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ଆଇଏମ୍ଡିର ଅନୁସାରେ ଅବପାତର କ୍ଷୀଣ ସମ୍ଭାବନା ମଧ୍ୟ ରହିଛି। ତେବେ ଏହାର ଗତି ତୀବ୍ରତା କେତେ ରହିବ, ଏହାର ପ୍ରଭାବ ରାଜ୍ୟରେ ପଡ଼ିବ କି ନାହିଁ, ତାହା ଏବେଠାରୁ କୁହାଯାଇ ନାହିଁ। ଆଉ 8ଟି ସହରରେ ଗଡ଼ିବ ଆମ ବସ୍। ରାଜ୍ୟର ଆଉ 8ଟି ସହରରେ ଗଡ଼ିବ ଆମ ବସ୍। ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର, କେନ୍ଦୁଝରରେ ଗଡ଼ିବ। ସେହିପରି ବାରିପଦା, ଜୟପୁର, ବାଲେଶ୍ୱର, ରାୟଗଡ଼ାରେ ଗଡ଼ିବ। ଯାତ୍ରୀଙ୍କୁ ଉତ୍ତମ ସେବା, ସୁରକ୍ଷା ଯୋଗାଇବା ଉପରେ ଫୋକସ୍। ପ୍ରତ୍ୟେକ ସହରରେ ହେବ ଡିଜିଟାଲ ପାସ୍ର ବ୍ୟବସ୍ଥା। ଶ୍ରେଷ୍ଠ ପ୍ରଦର୍ଶନକାରୀ ଗାଇଡ୍କୁ ମିଳିବ ସ୍ୱୀକୃତି। କେନ୍ଦୁଝର, ରାୟଗଡ଼ା ସମେତ 7 ଜିଲ୍ଲାରେ ହେବ 10 ନୂଆ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏଚ୍ଏଲ୍ସିଏ ବୈଠକରେ 1.65 ଲକ୍ଷ କୋଟିର ପ୍ରକଳ୍ପକୁ ଅନୁମୋଦିତ। ଶିଳ୍ପ ପ୍ରକଳ୍ପରେ ସୃଷ୍ଟି ହେବ 51,939 ନିଯୁକ୍ତି ସୁଯୋଗ। ସେହିପରି ରାୟଗଡ଼ାରେ ବେଦାନ୍ତ ପ୍ରତିଷ୍ଠା କରିବ ଦୁଇଟି ଶିଳ୍ପ ପ୍ରକଳ୍ପ। ଆଲୁମିନା ବିଶୋଧନ ପ୍ରକଳ୍ପରେ ନିବେଶ ହେବ 50,537 କୋଟି। ଆଲୁମିନିୟମ ସେଲ୍ଟର ପ୍ଲାଣ୍ଟରେ ବେଦାନ୍ତ ନିବେଶ କରିବ 40,991 କୋଟି। ବେଦାନ୍ତର ଦୁଇ ପ୍ରକଳ୍ପରେ 15,900 ଜଣଙ୍କୁ ମିଳିବ ନିଯୁକ୍ତି। କେନ୍ଦୁଝର ଜେଏସ୍ଡବ୍ଲ୍ୟୁ ଏବଂ ଓସିଏଲ୍ କମ୍ପାନୀ କରିବେ ଇସ୍ପାତ ପ୍ରକଳ୍ପ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପରେ ନିବେଶ ହେବ 35,000 କୋଟି ଟଙ୍କା। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପରେ ନିଯୁକ୍ତି ପାଇବେ 8,000 ଲୋକ। ଓସିଏଲ୍ ନିବେଶ କରିବ 3,000 କୋଟି, ସୃଷ୍ଟି ହେବ 3,500 ନିଯୁକ୍ତି ସୁଯୋଗ। ରାଜ୍ୟରେ ବିଜେପି ସରକାର ଆସିବା ପରେ ମାନେ 8-9 ମାସରେ 263 ପଡ଼ା ଗାଁକୁ ରାଜସ୍ୱ ଗାଁରେ ପରିବର୍ତ୍ତନ କରାଗଲାଣି। ଆଉ 147ଟି ପଡ଼ାକୁ ଗାଁକୁ ରାଜସ୍ୱ ଗାଁ କରିବା ବିଚାରାଧୀନ ଅଛି, ଯାହାକି ଆସନ୍ତା ଏପ୍ରିଲ ସୁଦ୍ଧା ଚୂଡ଼ାନ୍ତ ହେବ ବୋଲି ବିଧାନସଭାରେ ପ୍ରଶ୍ନୋତ୍ତର କାଳରେ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ତ୍ତମାନ ଟେକ୍ନୋଲୋଜି ମାଧ୍ୟମରେ ମ୍ୟାପ୍ ପରିବର୍ତ୍ତନ, ବାଉଣ୍ଡ୍ରି ଡିମାର୍କେସନ କରାଯାଉଛି, ଯେଉଁଥିପାଇଁ କାମ 6ରୁ 7 ଦିନରେ ଶେଷ ହେବ। ଯେଉଁ ଗାଁ ରାଜସ୍ୱ ହେବା ଦରକାର, ସେ ନେଇ ଗାଁ ଲୋକେ ତହସିଲଦାରଙ୍କ ମାଧ୍ୟମରେ ଆବେଦନ କରିବାକୁ ରାଜସ୍ୱ ମନ୍ତ୍ରୀ କହିଛନ୍ତି। ବିଧାନସଭା ଇତିହାସରେ ପ୍ରଥମ ଘଟଣା। ବୁଧବାର ଦିନ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଅନୁପସ୍ଥିତ ଥିଲେ ବିରୋଧୀ ଦଳ। ଗୃହରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଖୋଜିଥିଲେ ମୁଖ୍ୟମନ୍ତ୍ରୀ। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ବିରୋଧୀଙ୍କର ଅନୁପସ୍ଥିତିକୁ ନେଇ ନବୀନଙ୍କୁ କଟାକ୍ଷ କରିଛନ୍ତି ମୋହନ। କହିଛନ୍ତି, ଆମେ ବିରୋଧୀ ଦଳରେ ଥିବାବେଳେ ନବ ଦାସଙ୍କ ହତ୍ୟାକାଣ୍ଡ, ମମିତା ମେହେର, ମାହାଙ୍ଗା ଡବଲ ମର୍ଡର, ସ୍ମିତାରାଣୀ ହତ୍ୟାକାଣ୍ଡ ପରି ଘଟଣାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଲୋଡ଼ିଥିଲୁ। ସେତେବେଳେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନଙ୍କର ଦେଖା ନଥିଲା, ଆଜି ବି ବିରୋଧୀ ଦଳ ନେତା ଭାବରେ ଦେଖା ମିଳୁନି କହି କଟାକ୍ଷ କରିଛନ୍ତି। ତେବେ ସରକାରଙ୍କୁ ସମାଲୋଚନା କରିବାର ସୁଯୋଗ ବିରୋଧୀ ହାତଛଡ଼ା କଲେ ବୋଲି କହିଛନ୍ତି ସିଏମ୍। ହେଲେ ପାଲଟା ଆକ୍ରମଣ କରି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ପ୍ରଶ୍ନ କରିଛନ୍ତି କି ମୁଖ୍ୟମନ୍ତ୍ରୀ ଚଳିତ ଅଧିବେଶନରେ କେତେ ଥର ଗୃହରେ ଉପସ୍ଥିତ ଅଛନ୍ତି? ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଥିବା ବେଳେ ତାଙ୍କର ଦେଖା ମିଳୁନି। ବିରୋଧୀଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କଠାରୁ ବିରୋଧୀ ଦଳ ନେତା ଅଧିକ ସମୟ ଗୃହରେ ଉପସ୍ଥିତ ରହିଥିବା କହିଛନ୍ତି ଗୌତମ। ତେବେ ବୁଧବାର ବିଧାନସଭା ଇତିହାସର ପ୍ରଥମ ଦିନ ଥିଲା, ଯେଉଁଦିନ କି ବିନା ବିରୋଧୀ ଦଳରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହୋଇଥିଲା। କୁହାଯାଉଛି, ପୂର୍ବରୁ ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ପୂର୍ବରୁ ସବୁ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ବାଚସ୍ପତିଙ୍କର ଏକପାଖିଆ ବିବୃତ୍ତି ଅଭିଯୋଗ କରି କକ୍ଷ ତ୍ୟାଗ କରିଥିଲା ବିଜେଡି। ଆଉ ବିଜେପିକୁ କଟାକ୍ଷ କରି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ବିଧାନସଭା ବାହାରେ ଭିତରେ ବିଜେପିର ଆଚରଣ ସମାନ। ଲୋକଙ୍କର ଅନୁପସ୍ଥିତିରେ ବିଜେପି ନେତାମାନେ ସଭାରେ ଯେପରି ଘଣ୍ଟା ଘଣ୍ଟା ଗପୁଛନ୍ତି, ବିଧାନସଭାରେ ମଧ୍ୟ ସେମିତି। ଆଉ ଜବାବ ରଖି ବିଜେପି ବିଧାୟକ ମନୋରଞ୍ଜନ ବ୍ୟାଣ୍ଡ ସାମନ୍ତରାୟ ପ୍ରଶ୍ନ କରିଛନ୍ତି ଯେ ବିରୋଧୀ ରହିବନି ବୋଲି ଆଲୋଚନା ହେବନି କି? ଦେବଗଡ଼ ଜିଲ୍ଲାର ବୁଡିଦୋ ଗାଁରେ ସାହେବ ଦେହୁରୀ ହୋମଗାର୍ଡ ଚାକିରି ପାଇଁ ଦେବଗଡ଼ ରିଜର୍ଭ ପୋଲିସ ପଡ଼ିଆରେ ବୁଧବାର ଶାରୀରିକ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। କିନ୍ତୁ ଦୌଡ଼ିବା ସମୟରେ ହଠାତ୍ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ଉପସ୍ଥିତ ପୋଲିସ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଗୁରୁବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ଚିକିତ୍ସାରେ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଦାବିରେ ଲୋକମାନେ ହଟ୍ଟଗୋଳ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶବ ନ ଉଠିବାକୁ ଜିଦ୍ ଧରିଥିଲେ।
ପରେ ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ପୋଲିସ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ପଡ଼ିଥିଲା ଶାନ୍ତ। ରେଡ୍ କ୍ରସ୍ରୁ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଅନ୍ୟପଟେ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିଛନ୍ତି। କଳାହାଣ୍ଡିରୁ ଆରମ୍ଭ ହେବାକୁ ଯାଉଛି ଅନ୍ତ୍ୟୋଦୟ ଗୃହ ଯୋଜନା। ଆସନ୍ତା 30 ତାରିଖରେ ଭବାନୀପାଟଣାରେ ହିତାଧିକାରୀଙ୍କୁ ଗୃହ ବାଣ୍ଟିବେ ସିଏମ୍। ଏଥିପାଇଁ ବଜେଟ୍ରେ 7550 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ମୋହନ ସରକାର। ସାମାଜିକ ଅନଗ୍ରସର, ଶାରୀରିକ ଭିନ୍ନକ୍ଷମ, ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ, ହାତୀ ଉପଦ୍ରବ, ଘର ପୋଡ଼ି, ସରକାରୀ ପ୍ରକଳ୍ପ ପାଇଁ ସ୍ଥାନାନ୍ତରିତ ହୋଇଥିବା ଏବଂ ସଂରକ୍ଷିତ ଅଞ୍ଚଳରେ ବସବାସ କରୁଥିବା ଗୃହଶୂନ୍ୟ ପରିବାରକୁ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ପକ୍କା ଘର ଯୋଗାଇଦେବେ ସରକାର। ସମାଜର ଦୁର୍ବଳ ବର୍ଗର ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେଇ ସେମାନଙ୍କ ଜୀବନ ଧାରଣ।